ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ। ଚୀନର ଅଗ୍ରଣୀ କୋଭିଡ ଟିକା ବଜାର ପ୍ରବେଶ ପାଇଁ ପ୍ରସ୍ତୁତ, ସରକାରଙ୍କ ଅନୁମତି ଲୋଡ଼ିଲେ ନିର୍ମାତା। ସାମୁଦ୍ରିକ ବାତ୍ୟା ନିଭାର ଅଧିକ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ସଂସ୍ଥାର ସୂଚନା। 2027 ସୁଦ୍ଧା ଚୀନ ସେନାକୁ ବିଶ୍ୱର ଶ୍ରେଷ୍ଠ ସେନାରେ ପରିଣତ କରିବାକୁ ସି ଜିନପିଙ୍ଗଙ୍କ ଆହ୍ୱାନ। ପ୍ରାପ୍ତବୟସ୍କା ମହିଳା ଯେକୌଣସି ସ୍ଥାନରେ ଯାହା ସହ ଇଚ୍ଛା ଅବାଧରେ ରହିପାରିବେ, ଦିଲ୍ଲୀ ହାଇକୋର୍ଟଙ୍କ ରାୟ। କେନ୍ଦ୍ରର ନୂଆ କୋଭିଡ ଗାଇଡଲାଇନ୍, ରାଜ୍ୟମାନେ ଲାଗୁ କରିପାରିବେନି ଲକଡାଉନ। ଡିସେମ୍ବର 1ରେ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ସାଂସ୍କୃତିକ କାର୍ଯ୍ୟକ୍ରମରେ 50ରୁ ଅଧିକ ସାମିଲ ହୋଇପାରିବେନି। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ମିତ୍ତଲଙ୍କ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ବିନିଯୋଗ ହେବ 2000 କୋଟି ଟଙ୍କା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ଆଶଙ୍କା। 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ରେଭେନ୍ସା, ସମ୍ବଲପୁର ସମେତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ହେବେ କୁଳପତି। ଡିସେମ୍ବର 21 ଯାଏଁ ଆବେଦନ। ବିଶ୍ୱର ସର୍ବକାଳୀନ ଶ୍ରେଷ୍ଠ ଫୁଟବଲର ଆର୍ଜେଣ୍ଟିନାର କିମ୍ବଦନ୍ତୀ ଖେଳାଳି ଡିଏଗୋ ମାରାଡୋନା ଆଉ ନାହାନ୍ତି। ଫିଫା ବିଶ୍ୱକପ୍ରେ ଦୁଇ ଦୁଇ ଥର ବିଂଶ ଶତାବ୍ଦୀର ଶ୍ରେଷ୍ଠ ଫୁଟବଲ ପୁରସ୍କାର ବିଜେତା ବୁଧବାର ରାତିରେ 60 ବର୍ଷ ବୟସରେ ପରଲୋକ ହୋଇଯାଇଛି। ରିଲିଜ୍ ହେଲା ଦୁର୍ଗାମତୀର ଟ୍ରେଲର। 3 ମିନିଟ୍ 20 ସେକେଣ୍ଡରେ ରୋମାଞ୍ଚକପୂର୍ଣ୍ଣ ଏହି ଭିଡିଓ ଆମାଜନରେ ରିଲିଜ୍ ହୋଇଛି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।